ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ରରୁ ଫେରିଲେ ପ୍ରତ୍ୟେକ ଭକ୍ତ ନିର୍ମାଲ୍ୟ ପୁଡ଼ିଆଟିଏ ଖୋଜି ଖୋଜି ନେଇଥାନ୍ତି ସାଙ୍ଗରେ। କାହିଁକି ନିଅନ୍ତି ନିର୍ମାଲ୍ୟ ପୁଡ଼ିଆ ପ୍ରଭୁଙ୍କର ଦର୍ଶନ ସାରି ନିଜ ଘରକୁ ଗଲାବେଳେ? ନିର୍ମାଲ୍ୟ ହେଉଛି ମହାପ୍ରଭୁଙ୍କର ଉଚ୍ଚିଷ୍ଟ ପ୍ରଥମେ ମହାପ୍ରସାଦ। ସେ ମହାପ୍ରସାଦରୁ କୁହାଯାଏ କୈବଲ୍ୟ, କୈବଲ୍ୟରୁ ନିର୍ମାଲ୍ୟ। ଯେତେବେଳେ ନିର୍ମାଲ୍ୟ କଣିକାଏ ପାଇଲେ ସମସ୍ତେ ସେଇ ଅପୁରନ୍ତ ଆନନ୍ଦ ସହିତ ପୁଣ୍ୟତା ଲାଭ କରିଥାନ୍ତି ଏବଂ ବିଶ୍ୱାସ ରହିଛି ନିର୍ମାଲ୍ୟ ଜଳକୁ ସ୍ପର୍ଶ ବା ନିର୍ମାଲ୍ୟ ଜଳକୁ ସେବନ କଲେ, ନିର୍ମାଲ୍ୟକୁ ଗ୍ରହଣ କଲେ ଏ ଜୀବକୁ ମୁକ୍ତି ମିଳିଥାଏ, ମୋକ୍ଷ ମିଳିଥାଏ। ଯେମିତି ପ୍ରଭୁଙ୍କର ଦର୍ଶନରେ ମୁକ୍ତି ମୋକ୍ଷ ମିଳିଥାଏ, ଯେମିତି ମହାପ୍ରସାଦରେ ମୁକ୍ତି ମିଳିଥାଏ, ମୋକ୍ଷ ମିଳିଥାଏ, ଆନନ୍ଦ ମିଳିଥାଏ, ସେଇଭଳି ଭାବରେ ନିର୍ମାଲ୍ୟ କଣିକାଏ ପ୍ରତ୍ୟେକ ଦିନ ପ୍ରାପ୍ତି ହେବା ପାଇଁ ବ୍ୟାକୁଳତାର ସହିତ ଭକ୍ତ ସେ ପ୍ରଭୁଙ୍କ କ୍ଷେତ୍ରକୁ ଆସି ଦର୍ଶନ ପରେ ଭାବ ଭିତରେ ରଖିଥାଏ, ମୁଁ ପ୍ରତ୍ୟେକ ଦିନ ପ୍ରଭୁଙ୍କର ଉଚ୍ଚିଷ୍ଟ ନିର୍ମାଲ୍ୟ ଜଳକୁ ମୁଁ ଗ୍ରହଣ କରିବି ବା କଣିକା ନିର୍ମାଲ୍ୟ ଗ୍ରହଣ କରିବି। ଏଣୁ ପୁରୀକି ଆସିଲେ, କ୍ଷେତ୍ରକୁ ଆସିଲେ, ଶ୍ରୀକ୍ଷେତ୍ରରେ ଦର୍ଶନ ପରେ ଘରକୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଥାଏ, ସର୍ବଦା ତ ସବୁବେଳେ ମହାପ୍ରସାଦ ପାଇବା ସମ୍ଭବପର ନୁହଁ। ତେଣୁ ସବୁବେଳେ ମହାପ୍ରସାଦକୁ ପାଇବା ଯେତେବେଳେ କଷ୍ଟକର ହୋଇଥାଏ, ସମ୍ଭବପର ନୁହେଁ, ତେଣୁ ସେଇ ଶୁଖିଲା ମହାପ୍ରସାଦକୁ ସ୍ୱତନ୍ତ୍ର ଭାବରେ ଶୁଖିଆ ଯାଇଥାଏ। ଗୋଟିଏ ଖଳା ରହିଛି ମହାପ୍ରଭୁଙ୍କର, ଏଇ ଯେଉଁ ଉପବନ ରହିଛି, ନୀଳାଚଳ ଉପବନ ମଧ୍ୟରେ ନିର୍ମାଲ୍ୟ ଖଳା ଗୋଟିଏ ରହିଛି। ସେ ନିର୍ମାଲ୍ୟ ଖଳାରେ ମହାପ୍ରସାଦକୁ ସୂର୍ଯ୍ୟଙ୍କର କିରଣ ଦ୍ୱାରା ହିଁ ଶୁଖିଆ ଯାଇଥାଏ। ଆଉ ସେ ନିର୍ମାଲ୍ୟ ଖଳାର ସ୍ୱତନ୍ତ୍ର ସୁରକ୍ଷା ଦାୟିତ୍ୱ ହେଉଛନ୍ତି ପଞ୍ଚମୁଖୀ ହନୁମାନ, ଯେଉଁ ନିର୍ମାଲ୍ୟ ଖଳାକୁ ଜଗିଛନ୍ତି। ଏ ନିର୍ମାଲ୍ୟ କଣିକା ଯେତେବେଳେ ପାଇବା ପାଇଁ ପ୍ରତ୍ୟେକ ଦେବଦେବୀମାନେ ଆଶା ରଖିଥାନ୍ତି, ପ୍ରତ୍ୟେକ ସାଧୁସନ୍ଥମାନେ ଆଶା ରଖିଥାନ୍ତି, ପ୍ରତ୍ୟେକ ଭକ୍ତ ମଧ୍ୟ ନିର୍ମାଲ୍ୟ କଣିକାରୁ ସେ ମୁକ୍ତି ପାଏ, ମୋକ୍ଷ ପାଏ, ଏ ବିଶ୍ୱାସ ରଖିଥାଏ। ଏବେ ବି ଯେବେ ବି ପ୍ରତ୍ୟେକ ଓଡ଼ିଆ ଘରେ ଗୋଟିଏ ନିର୍ମାଲ୍ୟ ପୁଡ଼ିଆଟିଏ ସେ ଗୁଡ଼େଇକି ରଖିଥିବେ, ନିର୍ମାଲ୍ୟ ନିଶ୍ଚିତ ଭାବରେ ଘରେ ଥିବ। କାରଣ ଯେତେବେଳେ ଘଟରୁ ପ୍ରାଣ ନଯାଏ, ମୃତ୍ୟୁ ସହିତ ସଂଗ୍ରାମ ଯେଉଁ ଭକ୍ତ କରୁଥାଏ, ଯେଉଁ ଜୀବ କରୁଥାଏ, ସହଜରେ ମୁକ୍ତି ପାଇଁ ଏ ଘଟରୁ ପ୍ରାଣ ଛାଡ଼ିଯିବା ପାଇଁ ଅତ୍ୟନ୍ତ ଯେଉଁ କଷ୍ଟ ଯନ୍ତ୍ରଣାରେ ଭୋଗୁଥାଏ, ଶଯ୍ୟାଶାୟୀ ଥାଆନ୍ତି, ସେଇମାନଙ୍କୁ ପୁରୁଖା ଲୋକମାନେ କହିଥାନ୍ତି ଯେ ତାଙ୍କୁ ନିର୍ମାଲ୍ୟ ଜଳ ଟିକେ ଦିଆଯାଉ। ଏଇ ନିର୍ମାଲ୍ୟ ଜଳ ପାଇଲେ ତାଙ୍କର ମୁକ୍ତି ହେଇଯିବ, ଏଇ ଯନ୍ତ୍ରଣା ଏ କଷ୍ଟରୁ ସେ ଉପଶମ ପାଇବ ଏବଂ ଉଦ୍ଧାର ପାଇବ। ପ୍ରଭୁଙ୍କର ସେଇ ଉଚ୍ଚିଷ୍ଟ ନିର୍ମାଲ୍ୟ କଣିକା ହେଉନା କାହିଁକି, ନିର୍ମାଲ୍ୟ ଜଳ ତା ତୁଣ୍ଡରେ ଦିଆଯାଇଥାଏ ଏବଂ ଦିଆଯିବା ପରେ ସେ ମୁକ୍ତି ପାଇଥାଏ, ମୋକ୍ଷ ପାଇଥାଏ। ସେ ଚାହିଁ ରହିଥାଏ, ମୃତ୍ୟୁ ସହିତ ଯିଏ ସଂଗ୍ରାମ କରୁଥାଏ, ମୋ ତୁଣ୍ଡରେ ଟିକେ ନିର୍ମାଲ୍ୟ ଜଳ ଦିଆଯାଉ। ସେ ନିର୍ମାଲ୍ୟ ଜଳକୁ ଦେଲେ ସେ ମୁକ୍ତି ପାଇବ, ମୋକ୍ଷ ପାଇବ, ଏ ଜୀବ ବା ଏ ଘଟରୁ ପ୍ରାଣ ଯିବ, ଏ ବିଶ୍ୱାସ ରଖିଥାନ୍ତି ବୋଲି ଯେତେବେଳେ ପୁରୀକି ଆସିଥାନ୍ତି, ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ପ୍ରଭୁଙ୍କର ସେଇ ନିର୍ମାଲ୍ୟ ପୁଡ଼ିଆକୁ ସଙ୍ଗରେ ନେଇକି ଯାଇଥାନ୍ତି ଘରେ ସାଇତିକି। ଯେମିତି ପ୍ରଭୁଙ୍କ ଦିଅଙ୍କ ଠାକୁରଙ୍କ ଘରେ ପ୍ରଭୁଙ୍କୁ ଯତ୍ନ ସହକାରେ ପୂଜା ଉପାସନା କରନ୍ତି, ନିର୍ମାଲ୍ୟ ପୁଡ଼ିଆଟିଏ ମଧ୍ୟ ମଥାରେ ଲଗେଇ ସେ ତାଙ୍କର ଠାକୁରଙ୍କ ଘରେ ରଖିଥାନ୍ତି। କାହିଁକି ନାହିଁ ମୁକ୍ତି ଇଏ ମୋକ୍ଷର ଦ୍ରବ୍ୟ। ସଂସାରରେ ତିନୋଟି ଦ୍ରବ୍ୟ ହେଉଛି ଯେଉଁ ଦ୍ରବ୍ୟକୁ ଆମେ କହୁଛେ ଦୁର୍ଲଭ, ଅର୍ଥାତ୍ ଗଙ୍ଗା ଜଳ ଯେମିତି ପବିତ୍ରତା ସେ ଦୁର୍ଲଭ, ସେଇଭଳି ନିର୍ମାଲ୍ୟ ହେଉଛି ପବିତ୍ରତା ଦୁର୍ଲଭ, ସେମିତି ବ୍ରଜଦାଣ୍ଡ ଧୂଳି ହେଉଛି ଦୁର୍ଲଭ, ସେ ହିଁ ପବିତ୍ରତା ଆସିଥାଏ। ବ୍ରଜଦାଣ୍ଡର ଧୂଳି, ପ୍ରଭୁଙ୍କର ଇଏ ନିର୍ମାଲ୍ୟ ଏବଂ ଗଙ୍ଗା ଜଳ, ଏ ତିନୋଟି ଦ୍ରବ୍ୟ ହିଁ ଦୁର୍ଲଭ ହେଇଥାଏ। ତାହା ହିଁ ଭକ୍ତ ଏ ଜୀବ ଗ୍ରହଣ କରିବାକୁ ପଛେଇ ନଥାଏ। ଯେବେ ବି ସେ ଶ୍ରୀକ୍ଷେତ୍ରକୁ ଆସିଥାଏ, ସେ ନିର୍ମାଲ୍ୟ ପ୍ରତି ଆଶା ରଖିଥାଏ। ସେ ଆନନ୍ଦ ବଜାରରୁ ଲାଲି ପୁଡ଼ିଆ ଗୁଡ଼ିଆ ହୋଇଥିବା ନିର୍ମାଲ୍ୟ ପୁଡ଼ିଆଟିଏ ସେ ଘରକୁ ନେଇକି ଯାଇଥାଏ। ଆଉ କିଛି ନଉ ବା ନ ନଉ, ଏଥିପାଇଁ ନେଇଥାଏ, ନିର୍ମାଲ୍ୟରେ ତାର ମୁକ୍ତି, ନିର୍ମାଲ୍ୟରେ ତାର ମୋକ୍ଷ ପ୍ରାପ୍ତି ହୁଏ ବୋଲି ଏ ବିଶ୍ୱାସ ଏବେ ବି ଅଛି। ଭକ୍ତ ସେଇଥିପାଇଁ ଶ୍ରୀକ୍ଷେତ୍ରକୁ ଆସି ନିର୍ମାଲ୍ୟ ପୁଡ଼ିଆ ନେଇ ଘରକୁ ଯାଆନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।